ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ବହୁ ପୁରାତନ ପ୍ରସିଦ୍ଧ ଶ୍ରୀଲୋ ଦୁର୍ଗାଦେବୀଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଐତିହାସିକ ଶକ୍ତିପୀଠ ଶ୍ରୀଲୋ ଦେବୀଙ୍କ ପୀଠ ପବିତ୍ର ଦଶହରା ଅବସରରେ ଉତ୍ସବ ମୁଖର ହୋଇଉଠିଛି। ଦଶହରା ପ୍ରତ୍ୟେକ ଦିନ ମାଙ୍କ ପାଖରେ ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମଗ୍ର ଓଡ଼ିଶା ତଥା ବାହାର ରାଜ୍ୟରୁ ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମୁଖ୍ୟ ପୂଜକ ଭାବେ ଅଞ୍ଜନ ଚକ୍ରବର୍ତ୍ତୀ, ରଞ୍ଜନ ଚକ୍ରବର୍ତ୍ତୀ ଏବଂ ସେବକ ହୃଦୟ ରାୟ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ବହୁ ନେତା ରାଜନେତା ମଧ୍ୟ ମାଙ୍କ ଦର୍ଶନ କରିବାକୁ ଆସିଥିଲେ। ସେଥିମଧ୍ୟରୁ ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ପ୍ରଦୀପ ବେହେରା କର୍ମୀମାନଙ୍କ ସହ ମାଙ୍କ ଦର୍ଶନ କରିଥିଲେ। ଆଜି ମାଙ୍କର ମୃନ୍ମୟୀ ମୂର୍ତ୍ତିକୁ ମହାନଦୀରେ ବିସର୍ଜନ କରାଯିବ ବୋଲି ଶ୍ରୀଲୋ ଏ ନବଗ୍ରାମ ପଞ୍ଚାୟତବାସୀ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏଠାରେ ଦଶହରା ଶୃଙ୍ଖଳା ସହିତ ହୋଇଆସୁଛି। କିଷାନନଗର ଥାନା ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ରଣୀ ଅନୁଷ୍ଠାନ ସମାଜ ବିକାଶ ମିଶନର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ମୁଁ ଏଇ ଶିଲ ଦେବୀ ପୀଠର ଯିଏ ମୁଖ୍ୟ ପୂଜକ ଅଛନ୍ତି ଅଞ୍ଜନ କୁମାର ଚକ୍ରବର୍ତ୍ତୀ, ମୁଁ ଦ୍ୱିତୀୟ ପୂଜକ ଭାବରେ ତାଙ୍କ ସାନ ଭାଇ, ମୁଁ ତାଙ୍କ ତଳ ଭାଇ ରଞ୍ଜନ କୁମାର ଚକ୍ରବର୍ତ୍ତୀ। ଦେବୀଙ୍କ ବିଷୟରେ କ'ଣ କହିବି? ଦେବୀଙ୍କ ବିଷୟରେ କ'ଣ ଆଉ କହିବି? ଏଇ ଦେବୀ ହେଉଛନ୍ତି ସର୍ବ ପୁରାତନ ଦେବୀ। ଏଠି 1575 ମସିହାରୁ ଏଠି ଦେବୀ ସ୍ଥାପନ ହେଇଛନ୍ତି। ପ୍ରଥମେ ଏଇ ଯେଉଁ ଦେବୀଙ୍କ ସ୍ଥାପନ ବଙ୍ଗୀୟମାନେ ସେତେବେଳେ ଆପଣଙ୍କର ବଙ୍ଗ, ବିହାର, ଓଡ଼ିଶା ଗୋଟେ ପ୍ରଗଣା ଥିଲା। ସାଧାରଣତଃ ବଙ୍ଗୀୟମାନେ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ସେମାନେ ମଧ୍ୟ ଦର୍ଶନ କରିବାକୁ ଆସିଥିଲେ ଦୁଇ ଜଣ ବଙ୍ଗୀୟ। ଜଣେ ହେଉଛନ୍ତି ସନ୍ତୋଷ କୁମାର ରାୟଭଞ୍ଜ ଏବଂ ଆଉ ଜଣେ ହେଉଛନ୍ତି କଂସାରୀ ଚକ୍ରବର୍ତ୍ତୀ। ଏମାନେ ଆକବରଙ୍କର ଯେଉଁ ବଙ୍ଗର ଯିଏ ଥିଲେ ତାଙ୍କର ଆକବରଙ୍କର ସମ୍ରାଟଙ୍କର ନବାବ, ସେଇ ବଙ୍ଗ ନବାବ ସୁଲେମାନ ସେତେବେଳେ ଥିଲେ, ତାଙ୍କରି ଇଏ ସୈନ୍ୟବାହିନୀରେ ଥିଲେ ଏବଂ ପୁରୀ ଆସିଥିଲେ ବୁଲିବାକୁ। ପୁରୀ ଦର୍ଶନ କଲେ। ଦର୍ଶନ ସାରିଲା ପରେ ସେ ଫେରୁଥିଲେ କୁଜଙ୍ଗ ରାଜାଙ୍କର ନିମନ୍ତ୍ରଣ କ୍ରମେ, କୁଜଙ୍ଗ ରାଜାଙ୍କ ଷଣ୍ଢ ରାଜାଙ୍କ ନିମନ୍ତ୍ରଣ କ୍ରମେ ସେ ଫେରୁଥିଲେ ଏଇ ରାସ୍ତା ଦେଇ କୁଜଙ୍ଗ। ହଠାତ୍ ଏଇଠି ତାଙ୍କର କ'ଣ ମନ ହେଲା, ସେ କହିଲେ ଆମେ ସନ୍ଧ୍ୟା ତର୍ପଣ କରି ଆମେ ସକାଳୁ ସକାଳୁ କୁଜଙ୍ଗ ବାହାରିଯିବା। ଯେତେବେଳେ ଆସନ୍ତି, ଏଇ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ପୀଠ ଠାକୁରାଣୀ ବସିଛନ୍ତି ମୂର୍ତ୍ତି, ସେଇ ପୀଠରେ ଗୋଟେ ଧଳାଙ୍ଗୁ ବୃକ୍ଷ ଥିଲା। ଧଳାଙ୍ଗୁ ବୃକ୍ଷ ଗୋଟେ ଥିଲା। ସେଇ ବୃକ୍ଷ ପାଖରେ ସେ ଦେଖିଲେ ଏକ ବାଜ ପକ୍ଷୀକୁ ଏକ ବଗ ପକ୍ଷୀ ଆକ୍ରମଣ କରୁଛି, ଯେଉଁଟାକି ଏକଦମ ଆଲୌକିକ ଘଟଣା। ବଗ ପକ୍ଷୀ ଏକଦମ ନିରୀହ ପକ୍ଷୀ, ସିଏ ବାଜ ପକ୍ଷୀକୁ ଆକ୍ରମଣ କରୁଛି। ସେଠି କଂସାରୀ ଚକ୍ର ଯିଏ ତାନ୍ତ୍ରିକ, ସେତେବେଳକ ବ୍ରାହ୍ମଣ ଐକା ବ୍ରାହ୍ମଣ ମଧ୍ୟ ବହୁତ ଡିଫରେନ୍ସ। ସେ ସେଠୁ ଧ୍ୟାନ କରି ଜାଣିଲେ ଏ ଜାଗାର କିଛି ମହତ୍ଵ ଅଛି। ତାପରେ ସେ ଗଲେ ବୁଲିବାକୁ। ଏଇ ଏରିଆଟା ବୁଲିବାକୁ ଗଲା ପରେ ଗୋଟେ ଦେଖିଲେ ସିଂ ସମ୍ପ୍ରଦାୟ ଲୋକ ରହୁଛନ୍ତି। ତାଙ୍କର ଚାରି ବାପା, ଚାରି ପୁଅ, ଚାରି ବୋହୂ। ସେ ଯାଇକି ତାଙ୍କରି ଘରେ ରହି ନିଜେ ହାତରେ ରୋଷେଇ କରି ଖିଆପିଆ କରୁଥିଲେ। ହଠାତ୍ ତାଙ୍କର ସାନ ବୋହୂ, ତା ନାଁ ହେଉଛି ସୁଲୋଚନା, ତାର ପ୍ରସବ ଆରମ୍ଭ ବେଦନା ଆରମ୍ଭ ହେଲା। ସେଇ ବେଦନାରେ ଯିଏ କଂସାରୀ ଚକ୍ରବର୍ତ୍ତୀ ଥିଲେ, ସେ କହିଲେ, ମା ତୋର କ'ଣ ହେଉଛି? ନା ନାଇଁ, ମୋର ଏମିତି ପ୍ରସବ ଜୋର ଇଏ ହେଉଛି, ମୁଁ କଷ୍ଟ ସହିପାରୁନି। ସେ ସେତେବେଳକ ଯେଉଁ ଆମର ଏବେ ବି ଅଛି ବହୁତ ପୁରୁଣା ଜାଗାରେ କାଟ ପାଣି, ସେ କାଟ ପାଣି ତାକୁ ଦେଲେ। ଯାହା ହଉ ଖୁବ୍ ଇଏରେ ତାଙ୍କର ପ୍ରସବ ହେଇଗଲା। ତାପରେ ସିଏ ଯେତେବେଳେ ଗୋଟେ ଉପକାର ତାଙ୍କୁ କରାଗଲା, ସିଏ କହିଲେ ଆପଣଙ୍କୁ ଏଠି ରଖିଛନ୍ତି ଏମାନେ, ଆପଣ ଏବେ ନଜରବନ୍ଦୀରେ ଅଛନ୍ତି, ଆପଣଙ୍କ ଯିଏ ଅଛନ୍ତି ସନ୍ତୋଷ କୁମାର ରାୟ, ସେ ତାଙ୍କୁ ସେମାନେ ଏଠି ବଳି ଦେବେ। ଏମାନେ ଧଳାଙ୍ଗ ଗଛ ମୂଳରେ ମହାଷ୍ଟମୀ ସନ୍ଧି ଟାଇମ୍ରେ ବଳି ଦିଅନ୍ତି, ଆଉ ଆଜି ମଧ୍ୟ କାଲି ଏଇ ଭିତରେ ତାକୁ ବଳି ଦେବେ। ସେଠୁ ଇଏ ଶୁଣିଲେ, ଆଉ ବ୍ରାହ୍ମଣ ଆପଣଙ୍କର ଦେବେ ନା, କିନ୍ତୁ ଆପଣଙ୍କୁ ବନ୍ଦୀ କରି ରଖିବେ। ତାପରେ ସିଏ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଲାରେ, ଏମିତି ଏମିତି କଥା ମୁଁ ଶୁଣୁଛି, ଠିକ୍ ଅଛି ଦେଖିବା ଯାହା ହେବ। ଆଉ ତାପରେ ସେଦିନ ମହାଷ୍ଟମୀ ପୂଜା, ତାଙ୍କୁ ଗାଧେଇ ଦେଲେ, ଇଏ କଲେ, ଫୁଲହାର ପିନ୍ଧେଇଲେ। ଆଠି ଆସି ସେ ବସିଲା ପରେ ଇଏ କଂସାରୀ ଚକ୍ରବର୍ତ୍ତୀ କହିଲେ, ଆପଣ ତ ଛୁତିକିଆ, ଛୁତିକିଆରେ ଆପଣ ପୂଜା କରିପାରିବେ ନାହିଁ, ମୁଁ କରିଦେଲେ କେମିତି ହୁଅନ୍ତା? ସେମାନେ କହିଲେ ଠିକ୍ ଅଛି ଆପଣ କରିଦିଅନ୍ତୁ। ଇଏ ସେଇଠୁ ପୂଜା କଲେ। ପୂଜା କରି ସେମାନେ ଯେଉଁ ବଶୀଭୂତ କରିବା କଥା, ଇଏ ଚାରି ଭାଇ ଠଗ ଠଗଟା।
ମୋ ନାଁ ଜଗଦୀଶ ମିଶ୍ର ଓ ସମ୍ପାଦକ ଅଭିନନ୍ଦନ ସାପ୍ତାହିକ ଖବରକାଗଜ।
ସେମାନେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଠଗ। ଚାରି ଭାଇ ଆଉ ବାପାଙ୍କୁ ଉତ୍ସର୍ଗ କରିଦେଲେ, ମାନେ ବଶୀଭୂତ କରିଦେଲେ। ତାପରେ ସନ୍ତୋଷ ରାୟ ତ ବୀର, ମାନେ ସୈନ୍ୟବାହିନୀ ଲୋକ ନା, ତାକୁ ଗୋଟେ ଖଡ଼ଗ ଦେଲା।
SKG ସାରସ୍ୱତ ଟ୍ରଷ୍ଟ, ଏହା ସୁକାନ୍ତଗିରି ବାଲିଆପାଳ ବ୍ଲକ ଉପରେ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ସେ ଖଡ଼ଗ ବି ଏବେ ଅଛି। ଏତିକି ଟିକେ ତାର ସାଇଜ ହେଇଯାଇଛି। ଖଡ଼ଗ ଦେଲା। ଖଡ଼ଗ ଦେଲା ପରେ ତାକୁ କହିଲେ, ତୁ ଆକୁ ମାର। ଇଏ ତାକୁ ମାରିଲା। ମାରିଲା ପରେ ଠାକୁରାଣୀ ଆବିର୍ଭାବ ହେଲେ, କହିଲେ, ମୋତେ ଏଠି ପୂଜା କର।
ସାରସ୍ୱତ ଟ୍ରଷ୍ଟଟି ବହୁତ ପୁରୁଣା ଅନୁଷ୍ଠାନ।
ତାପରେ ସେମାନେ କଲିକତାରୁ ଆସି ଏଠି ପୂଜା କଲେ।
ୟାଙ୍କର କାମ ହେଉଛି ଇଏ ପ୍ରତିବର୍ଷ ଗୋଟେ ଶାରଦୀୟ ଉତ୍ସବ ପାଳନ କରନ୍ତି।
କିନ୍ତୁ ସେତେବେଳେ ସିନା ମନୁଷ୍ୟ ଇଏ ଦେଇଥିଲେ, କିନ୍ତୁ ଏମାନେ କଲିକତା ତ ଶିକ୍ଷିତ ଏରିଆ।
ବହୁତ ସାହିତ୍ୟିକଙ୍କୁ ଡାକିକି ଗୋଟେ କାର୍ଯ୍ୟକ୍ରମ କରନ୍ତି।
ସେତେବେଳେ ବି କଲିକତା ବହୁତ ଇଏ ଏରିଆ, ଇମ୍ପ୍ରୁଭ ଏରିଆ। ତାପରେ ସେମାନେ ସେଇ ଟାଇମରେ ସେଇ ଜାଗାରେ ଗୋଟିଏ ଛାଗ ବଳି ଗୋଟିଏ ଛାଗ ବଳି ଦେଲେ।
ଆଉ ସେ କାର୍ଯ୍ୟକ୍ରମରେ ସବୁ ସାହିତ୍ୟିକ ବନ୍ଧୁମାନେ ଆସିକି ଯୋଗ ଦିଅନ୍ତି। ଏହା ଗୋଟେ ବହୁତ ଆନନ୍ଦର ବିଷୟ ଆମ ବାଲିଆପାଳ ମାଟି ପାଇଁ।
ସେଇ ଟାଇମରେ ହୁକୁମ ହୁଏ ଆମ ଠାକୁରଙ୍କ ଫୁଲ ଖସିବ, ଫୁଲ ଖସିଲା ପରେ ଆମେ ଛାଗ ବଳି ଦବୁ।
ସାର୍, ଆଜି ଯେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଉଦ୍ଘାଟନ ହେଲା, କଣ ଆପଣଙ୍କ ପ୍ରତିକ୍ରିୟା ରଖିବେ ସାର୍?
ଫୁଲ ଯୋଉ ଖସିବ ସେଇଟା ଆମେ ପୂଜା କରିଦେବୁ, ସନ୍ଧି ପୂଜା।
ବାଲିଆପାଳ ବ୍ଲକ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ବ୍ଲକ।
ସନ୍ଧି ପୂଜା ସରିଲା। ତାପରେ ଯୋଉ ସନ୍ତୋଷ ରାୟର ବଂଶକୁ ଆମେ କହିବୁ, ତମେ ମାଙ୍କୁ ଅନା।
ବାଲିଆପାଳ ବ୍ଲକଟି ଗୋଟେ ସମ୍ବେଦନଶୀଳ ବ୍ଲକ ଏଇଥିପାଇଁ ଯେ ଏଠି ବହୁତ ବିକାଶ
ଆମର ପୂଜା ସରିଗଲା, ମା ଯଦି ଆଦେଶ ଦେବେ ତାହେଲେ ତମେ ବଳି ପକେଇବ।
ହେଇଛି। ଡଗରା ବେଳାଭୂମିକୁ ବହୁତ ଲୋକ ଜାଣିଛନ୍ତି, ଓଡ଼ିଶାର ଗୋଟେ ବଡ଼ ବେଳାଭୂମି।
ସେମାନେ ସେଟାକୁ ଶିରୋଧାର୍ଯ୍ୟ କରି ସେଟାକୁ ମାନନ୍ତି ଏବଂ ମାଙ୍କର ଯୋଉ ଫୁଲ ଏବେ ତ ଠାକୁରାଣୀଙ୍କର ଫୁଲ ଖସୁଛି, ଫୁଲ ଖସିଲେ ଆମେ ଜାଣିବୁ ଠାକୁର ଆବିର୍ଭାବ ହେଲେ ମା।
ଆଜି ଯେଉଁ ସାମ୍ବାଦିକମାନଙ୍କ ଦ୍ୱାରା ଗୋଟେ ଏଠି ଆୟୋଜନ କରାହେଇଥିଲା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଉପରେ ଯେଉଁ କ'ଣ ସେଟା ଆପଣଙ୍କର ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଯେଉଁ ଗୋଟେ ଆଜି ଉଦ୍ଘାଟନ ହେଲା।
ଆମେ ତାପରେ ଗୋଟିଏ ଛାଗ ବଳି ଆଗେ କୁମୁଡ଼ା କ୍ଷୀର ବଳି ଦବୁ, କୁମୁଡ଼ା, କ୍ଷୀର କାକୁଡ଼ି, ୟାର ବଳି ଦବୁ, ତାପରେ ଛାଗ ବଳି ଦବୁ।
ପୂର୍ବରୁ ଇଏ ଅନୁଷ୍ଠାନ ଥିଲା, କିନ୍ତୁ ତାହା
ସେଇଠାରୁ ତାରି ପରେ ଏଇଟା ବଳି ଏମିତି ଚାଲି ଆସୁଛି।
ମାନେ ଟିକେ ସୁପ୍ତ ଅବସ୍ଥାରେ ଥିଲା।
ମଝିରେ 1400 1500 ବି ବଳି ହେଇଥିଲା।
ତାହାକୁ ଆଜି ପୁନର୍ଜୀବିତ କରାଗଲା। ତାହା ଫଳରେ ସାମ୍ବାଦିକମାନଙ୍କର ଟିକେ
ତାପରେ ଆସ୍ତେ ଆସ୍ତେ ସେ ବଳି ଏବେ ଦୁଇ